ଚୀନ ଉପରେ 104% ଆମଦାନୀ ଶୁଳ୍କ। ଚୀନ ଉପରେ 104% ଆମଦାନୀ ଶୁଳ୍କ ଲଗାଇଛି ଆମେରିକା। ଚେତାବନୀର ଦିନକ ପରେ ବର୍ଦ୍ଧିତ ଟାରିଫ ଲଗାଇଛନ୍ତି ଟ୍ରମ୍ପ। ଆଜିଠାରୁ ଚୀନ ଉପରେ ଲାଗୁ ହୋଇଛି ବର୍ଦ୍ଧିତ ଦର। ଚୀନ ଉପରେ ପୂର୍ବରୁ 54% ଆମଦାନୀ ଶୁଳ୍କ ଲଗାଇଥିଲା ଆମେରିକା। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧକୁ ଆହୁରି ତୀବ୍ର କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାଇନା ତାର 34% ପ୍ରତିଶୋଧମୂଳକ ଟାରିଫ ଏପ୍ରିଲ 8 ତାରିଖ ସୁଦ୍ଧା ପ୍ରତ୍ୟାହାର ନ କଲେ ପୂର୍ବରୁ ଥିବା 20% ଏବଂ 34% ଟାରିଫ ଉପରେ ଅତିରିକ୍ତ 50% ଟାରିଫ ଯୋଡ଼ିବା ପାଇଁ ଚେତାବନୀ ଦେଇଥିଲା। ଏହାର ଜବାବରେ ଚାଇନା ସରକାର ଆମେରିକାକୁ ବ୍ଲାକମେଲ ଅଭିଯୋଗ କରି ଶେଷ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଉଛି ଯେ ଏହି ନୂଆ ଟାରିଫ ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଫଳରେ ଚାଇନାରୁ ଆମେରିକାକୁ ଆସୁଥିବା ସାମଗ୍ରୀର ମୂଲ୍ୟ ବହୁତ ବଢ଼ିବ। ଚାଇନା ମଧ୍ୟ ଏହାର ପ୍ରତିଶୋଧ ନେବା ପାଇଁ କଠୋର ପଦକ୍ଷେପର ଆଭାସ ଦେଇଛି। ବିଶେଷଜ୍ଞମାନେ କହୁଛନ୍ତି, ଏହି ଟାରିଫ ଯୁଦ୍ଧ ବିଶ୍ୱ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। 104% ଇମ୍ପୋର୍ଟ ଟ୍ୟାକ୍ସ ବା ଆମଦାନୀ ଶୁଳ୍କ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ ଏବଂ ଏହି ଟାରିଫ ଯୁଦ୍ଧ ଏକ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ବିକ୍ରମ କେଶରୀ ପରିଜା ରହୁଛନ୍ତି ମୋ ସହଯୋଗୀ। ଆମେରିକାର ଏହି ଆଭିମୁଖ୍ୟ, ଚୀନ କିଭଳି ଭାବରେ ଏହାକୁ ମୁକାବିଲା କରିପାରେ, ଆଗାମୀ ସମୟରେ କ'ଣ ସବୁ ହେବାକୁ ଯାଉଛି? ବିକ୍ରମ, ଏ ତ ଅନେକ ପ୍ରଶ୍ନ ସାମ୍ନାରେ।
ଗତଥର ମଧ୍ୟ ଯେତେବେଳେ ଆପଣ ଟ୍ରମ୍ପଙ୍କର କାର୍ଯ୍ୟକାଳ ଦେଖିବେ, ସେତେବେଳେ ମଧ୍ୟ ଚୀନ ସହିତ ଟ୍ରେଡ ୱାର ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ଖାସ କରିକି ଆମେରିକା ଚାହୁଁନାହିଁ ଯେ ଚୀନ ବିଶ୍ୱର ଦ୍ୱିତୀୟ ଶକ୍ତି କେନ୍ଦ୍ର ହେଉ ବୋଲି, କାରଣ ଅଲରେଡି ଆଉ ଗୋଟେ ଦ୍ୱିତୀୟ ଶକ୍ତି କେନ୍ଦ୍ରକୁ ସେ ରଖିଦେଇ ନାହିଁ, ତାହା ହଉଛି USSR। ଏବଂ ସେଥିଲାଗି ତାକୁ 50 ବର୍ଷ ପରିଶ୍ରମ କରିବାକୁ ପଡିଲା। ଏବଂ ଆମେରିକା ସବୁବେଳେ ଚାହେଁ ବିଶ୍ୱର ଏକ ନମ୍ବର ଆର୍ଥିକ ଶକ୍ତି, ସାମରିକ ଶକ୍ତି ଏବଂ ରାଜନୈତିକ ଶକ୍ତି ଭାବରେ ମୁଣ୍ଡ ଟେକିକି ଛିଡା ହେବା ପାଇଁ, ତାର ଆଖପାଖରେ କେହି ନ ରହନ୍ତି, ହେଉଛି ତାଙ୍କର ଇଣ୍ଟରନାଲ ପଲିସି। ଏବଂ ସେଥିଲାଗି ଆପଣ ଯେତେବେଳେ USSR ଭାଙ୍ଗିଗଲା, ରୁଷିଆ ଯେତେବେଳେ ସେତିକି ଶକ୍ତିଶାଳୀ ରହିଲା ନାହିଁ, ତାପରେ ଚୀନର ଅଧ୍ୟକ୍ଷ ହେଲା ଗତ 2 ଦଶକ ଭିତରେ ବିଶେଷ କରିକି। ଏବଂ ଚୀନକୁ ଚକମା ଦେବା ପାଇଁ ଆମେରିକା ଇଏ ପ୍ରକୃତ ଟାର୍ଗେଟ ହଉଛି ଚୀନ। ତେଣୁ ଯୋଉଥିପାଇଁ ଗତ 2 ଦଶନ୍ଧି ଭିତରେ ଚୀନର ବଢୁଥିବା ଆର୍ଥିକ କ୍ଷମତା ଏବଂ ସାମରିକ କ୍ଷମତାକୁ ଦେଖି ପୃଥିବୀର ପ୍ରତ୍ୟେକ କୋଣରେ ଆମେରିକାକୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦଉଛି ଚୀନ ଏବଂ ତା ପଛରେ ରହିଛି ତାର ଆର୍ଥିକ ଶକ୍ତି। ଏବଂ ଚୀନ ଗୋଟେ କଣ୍ଟିନ୍ୟୁଅସଲି ଗ୍ରୋଇଂ ଇକୋନୋମି ହେଇ ହେଇ ଚାଲିଛି, ଯୋଉଥିପାଇଁ ଆମେରିକା ବର୍ତ୍ତମାନ ଚୀନ ପ୍ରତି ଟ୍ରେଡ ୱାର ଆରମ୍ଭ କରିଛି। ଆପଣଙ୍କର ମନେ ଥିବ, ଯେତେବେଳେ 90sରେ, 91, 92ରେ ଡଙ୍କେଲ ପ୍ରସ୍ତାବ ଆସିଲା କି ଗେଟ୍ ପ୍ରସ୍ତାବ ଆସିଲା, ଯୋଉ ସମୟରେ ୱାର୍ଲଡ ଇକୋନୋମି ଖୋଲାଗଲା ବା ଯାହାକୁ କୁହାଯାଏ ଫ୍ରି ଇକୋନୋମି କରାଗଲା, ତା ପରବର୍ତ୍ତୀ ସମୟରେ ଚୀନ ଏଥିରୁ ଲାଭ ଉଠେଇଲା, କାରଣ ଚୀନର ମ୍ୟାନ ପାୱାର ସକାଶେ ଏବଂ ଲୋ ଟାରିଫ ସକାଶେ ସେ ଡମ୍ପିଂ କରିବା ଆରମ୍ଭ କଲା ବିଭିନ୍ନ ସ୍ଥାନରେ ୱାର୍ଲଡରେ। ଏବଂ ଏଇ ଯୋଉ 2 ଦଶନ୍ଧି ଧରିକି ସେ ଡମ୍ପିଂ କରିଚାଲିଲା, ତାପରେ ତାର ସାମଗ୍ରୀର ଉତ୍ପାଦନ ବହୁତ ବଢିଗଲା ଏବଂ ଯୋଉଥିରେ ସେ ଲାଭ ଉଠେଇ ଏତେ ବଡ ମହାଶକ୍ତି ପାଲଟିଗଲା। ବର୍ତ୍ତମାନ ଆମେରିକା ଏଇ ଜିନିଷଟା ବୁଝିବା ପାଇଁ ତାକୁ ଟିକେ ସମୟ ଲାଗିଲା ଏବଂ ବର୍ତ୍ତମାନ ଯେତେବେଳେ ଆମେରିକା ଦେଖିଲା ଯେ ଚୀନ ତା ପ୍ରତି ବଡ ଚ୍ୟାଲେଞ୍ଜ ହେଉଛି, ତେଣୁକରି ତାର ଅର୍ଥନୀତିର ବା ମେରୁଦଣ୍ଡ ଭାଙ୍ଗିବା ପାଇଁ ହେଉଛି ପ୍ରୟାସ, ଯୋଉଥିପାଇଁ ଆମେରିକା ବର୍ତ୍ତମାନ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଯୋଉ ସ୍ଲୋଗାନ ଦେଇଛନ୍ତି ଟ୍ରମ୍ପ, ଇଏ ହେଉଛି ତାର ସବୁଠାରୁ ବଡ ଅସ୍ତ୍ର, କାରଣ ଚୀନର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ପାଇଁ ବର୍ତ୍ତମାନ ତା ଉପରେ ଟାରିଫ 104% କରିଛନ୍ତି। ଅର୍ଥାତ ଗୋଟିଏ ଦ୍ରବ୍ୟ ଯେତିକି ଟଙ୍କାରେ ଚୀନରୁ ଆସିବ, ତାର 2 ଗୁଣା ଦରରେ ଆମେରିକାରେ ବିକ୍ରି ହେବ ଏବଂ ଏହା ଫଳରେ ଚୀନର ଯୋଉ ଆମଦାନୀ ବା ଚୀନର ଯୋଉ ପ୍ରଡକ୍ସନ, ତାହା ବାଧାପ୍ରାପ୍ତ ହେବ ଏବଂ ଏହାର ପ୍ରଭାବ ଅଲଗା ଛୋଟ ଅର୍ଥନୀତି ଉପରେ ମଧ୍ୟ ପଡିବ, କାରଣ ମାର୍କେଟ ଯେତେବେଳେ ଚୀନର ଦ୍ରବ୍ୟର ଦର ବସିବ, ସେତେବେଳେ ସାଧାରଣ ବ୍ୟକ୍ତିମାନେ ଚୀନର ଦ୍ରବ୍ୟକୁ ଆଉ ଆଗ୍ରହ କରିବେ ନାହିଁ।
ବିଲକୁଲ, ଏ ହେଉଛି ଏଇ ଯୁଦ୍ଧ ଗୋଟେ ପ୍ରକାର ଆର୍ଥିକ ଆଧିପତ୍ୟକୁ ବିସ୍ତାର କଲା ଭଳି ମନେ ହେଉଛି ଏବଂ ସେ ଦିଗରେ ହୁଏତ ଆମେରିକା ଆଭିମୁଖ୍ୟ ପୋଷଣ କରୁଛି ଏବଂ ଏହାଦ୍ୱାରା ଆମେ ଦେଖୁଛେ ଟ୍ରମ୍ପଙ୍କ ଆଭିମୁଖ୍ୟ ଦ୍ୱାରା ଏସିଆ ବଜାର ବା ଭାରତୀୟ ମାର୍କେଟ, ଏହା ବାଦ ବିଶ୍ୱ ବଜାରରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ସେପଟେ ଆମେରିକାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରାଯାଉଛି, ତା ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ପଛଘୁଞ୍ଚା ଦେଉନାହାନ୍ତି ବା କୌଣସି ପରିବର୍ତ୍ତନ ହେଉନାହାନ୍ତି। ଇଏ କ'ଣ ସନ୍ଦେଶ ଦେଉଛି ବିକ୍ରମ?
ଦେଖନ୍ତୁ, ୟା ପଛର କାରଣ ହଉଛି ଟ୍ରମ୍ପ ଗୋଟେ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଏଇ ଯୋଉ ଆର୍ଥିକ ଶକ୍ତି ରହିଛି, ୟାର ଜିଓ ପଲିଟିକାଲ ଲାଭ ଉଠେଇବା ପାଇଁ, ସାମରିକ ଲାଭ ଉଠେଇବା ପାଇଁ। ଏଥିରୁ ଯୋଉ ଆର୍ଥିକ ଲାଭ ମିଳିବ ଆମେରିକାକୁ, ଆମେରିକାର ଅର୍ଥନୀତି ଅଧିକ ବୃଦ୍ଧି ପାଇବ, ଯାହାକି ବାଇଡେନଙ୍କ ସମୟରେ ଟିକେ ପଛରେ ପଡିଯାଇଥିଲା। ଦ୍ୱିତୀୟ, ଆପଣ ଦେଖିଥିବେ ଯେ ବିଭିନ୍ନ ସ୍ଥାନରେ ଚୀନ ଯୋଉ ଆମେରିକାକୁ ମାନେ ଚ୍ୟାଲେଞ୍ଜ ଦଉଛି ଜିଓ ପଲିଟିକାଲି ବା ସାମରିକ ଦୃଷ୍ଟିରୁ, ସେ ଦିଗରେ।
ମଧ୍ୟ ଚୀନ ଅର୍ଥନୀତି ଦୁର୍ବଳ ହେବା କାରଣରୁ ଚୀନ ସେ ଦିଗରେ ବିଶେଷ ଭାବରେ ମନୋନିବେଶ କରିବ ନାହିଁ। ତେଣୁ କୌଣସି ନା କୌଣସି ଉପାୟରେ ଚୀନକୁ ଚେକମେଟ୍ ଦେବା ପାଇଁ ହେଉଛି ଆମେରିକାର ପ୍ରୟାସ, ଯୋଉଥିରେ ଟ୍ରମ୍ପ ଟିକେ ହାତ ମାରିଛନ୍ତି। କିନ୍ତୁ ଯଦିଓ ତାଙ୍କ ନିଜ ଦେଶରେ ଏହାର ପ୍ରତିକୂଳ ପ୍ରଭାବ ସାମାନ୍ୟ ପଡିବ, କିନ୍ତୁ ଲଙ୍ଗ ରନରେ ଆମେରିକା ଏଥିରେ ବହୁତ ଲାଭବାନ ହେବ ଏବଂ ଅନ୍ୟ ଦେଶ ଗୁଡ଼ିକ କ୍ଷତିଗ୍ରସ୍ତ ହେବେ।
ବିଲକୁଲ, ତେଣୁ।